ନମସ୍କାର, ମୁଁ ସରୋଜ। ଆପଣମାନେ ଦେଖୁଛନ୍ତି BM star Odia YouTube channel. ଏହି ବିଏମ୍ ଷ୍ଟାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ଏହି ଭିଡ଼ିଓ ଦେଖୁଥିବା ପ୍ରତ୍ୟେକଙ୍କୁ ମୁଁ ହୃଦୟର ସହିତ ସ୍ୱାଗତ କରେ। ପ୍ରିୟମାନେ, ଆପଣମାନେ ଉପରେ ଥମ୍ବନେଲକୁ ଦେଖି ହିଁ ଏହା ନିଶ୍ଚିତ ରୂପେ ଜାଣିଯାଇଥିବେ ଯେ ମୁଁ କେଉଁ ବିଷୟକୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଅଛି। ୟେସ୍, ଆଜି ସାରା ଭାରତରେ ବା ସାରା ପୃଥିବୀରେ ଆମ୍ଭେମାନେ ଦେଖିବାକୁ ପାଇପାରୁଛୁ ଯେ ଲୋକମାନେ ଅନେକ ଅନେକ ଦେବାଦେବୀଙ୍କୁ ବା ଅନେକ ପ୍ରକାରର ଈଶ୍ୱରଙ୍କୁ ସେବା ଓ ଉପାସନା କରିବାରେ ଲାଗିଛନ୍ତି। ସେମାନେ ସମସ୍ତେ ନିଜ ନିଜର ଈଶ୍ୱରଙ୍କୁ ନିଜ ନିଜର ସେବା କରିବାର ତରିକାରେ ସେବା ଓ ଉପାସନା କରିବାରେ ଲାଗିଛନ୍ତି। ପ୍ରିୟମାନେ, ଆପଣମାନେ ଜାଣନ୍ତି କି ଯଦ୍ୟପି ଏହି ପୃଥିବୀରେ ଅନେକ ଈଶ୍ୱର ବିଶ୍ୱାସୀମାନେ ଅଛନ୍ତି, ତଥାପି ଠିକ୍ ତାର ବିପରୀତ ସ୍ୱରୂପେ ହିଁ ଏହି ପୃଥିବୀରେ ଅନେକ ଅନେକ ଈଶ୍ୱର ଅବିଶ୍ୱାସୀମାନେ ମଧ୍ୟ ରହିଛନ୍ତି। ଆଉ ଏହି ଲୋକମାନଙ୍କୁ ନାସ୍ତିକ ବୋଲି କୁହାଯାଏ। ଆଉ କୁହାଯାଏ, ଏହି ନାସ୍ତିକମାନଙ୍କର ସଂଖ୍ୟା ପୁରା ଦୁନିଆରେ ପ୍ରାୟ 13% ପର୍ଯ୍ୟନ୍ତ ବୃଦ୍ଧି ପାଇଅଛି ଏବଂ ଦିନକୁ ଦିନ ମଧ୍ୟ ଏହା ବୃଦ୍ଧି ପାଇବାରେ ଲାଗିଅଛି। ଏହି ନାସ୍ତିକମାନେ କହନ୍ତି ଯେ ଏହି ଦୁନିଆରେ ଈଶ୍ୱର ବା ଗଡ୍ ବୋଲି କେହି ମଧ୍ୟ ନାହାନ୍ତି। କାରଣ ସେମାନେ କହନ୍ତି, ଯଦି ବାସ୍ତବରେ ଈଶ୍ୱର ଅଛନ୍ତି, ତେବେ ସେ କେଉଁଠାରେ ଅଛନ୍ତି? ସେ କେଉଁ ପ୍ରକାରର? ସେ ଆମ୍ଭମାନଙ୍କୁ ଦେଖାଯାଆନ୍ତି ନାହିଁ କାହିଁକି? Because ସେମାନେ କହନ୍ତି, ଭାଇ, जो दिखता है वही होता है और जो नहीं दिखता वो रियल में नहीं होता। ଅର୍ଥାତ୍ ସେମାନଙ୍କର କହିବାର ତାତ୍ପର୍ଯ୍ୟ ହେଲା ଯେ ଯାହା କିଛି ଏହି ଚକ୍ଷୁର ସମ୍ମୁଖରେ ଦେଖାଯାଇଥାଏ, କେବଳ ତାହା ହିଁ ଥାଏ, ଆଉ ଯାହା କିଛି ଏହି ଚକ୍ଷୁର ସମ୍ମୁଖରେ ଦେଖାଯାଇ ନଥାଏ, ତାହା କଦାପି ବାସ୍ତବରେ ନଥାଏ। ଏମିତି ଅନେକ ଲୋକ ଅନେକ ପ୍ରକାରର କାରଣ ଦର୍ଶାଇ କହିଥାନ୍ତି ଯେ ବାସ୍ତବରେ ଏ ଦୁନିଆରେ ଈଶ୍ୱର ବୋଲି କେହି ମଧ୍ୟ ନାହାନ୍ତି ବୋଲି। ଏଣୁ ହେ ମୋର ପ୍ରିୟମାନେ, ଏଥିରେ ପ୍ରଶ୍ନ ଉଠେ ଯେ ସତରେ କ'ଣ ଏ ଦୁନିଆରେ ଈଶ୍ୱର ବୋଲି କେହି ଅଛନ୍ତି କି, ନା ଯେପରି ନାସ୍ତିକମାନେ କହନ୍ତି ସେହିପରି ଲୋକମାନେ ଖାଲିଠାରେ ହିଁ ଭ୍ରମିତ ହୋଇ ଈଶ୍ୱର ଅଛନ୍ତି ବୋଲି ଈଶ୍ୱରଙ୍କର ସେବା ଓ ଉପାସନା କରିବାରେ ଲାଗିଛନ୍ତି? ତେବେ ଆସନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଯଦି ଆପଣମାନେ ଏହି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି ବା ସତରେ ଏହି ଦୁନିଆରେ ଈଶ୍ୱର ଅଛନ୍ତି ନା ନାହିଁ, ଏହି ବିଷୟର ନିଶ୍ଚୟତା ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କର ହୃଦୟ ଏବଂ ମନକୁ ସ୍ଥିର କରି ଏବଂ ଏହି ଭିଡ଼ିଓକୁ ସ୍କିପ୍ ନ କରି ବା କଟାକଟି ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଏହି ଭିଡ଼ିଓଟିକୁ ଦେଖନ୍ତୁ। ତେବେ ଆପଣମାନେ ଜାଣିପାରିବେ ଯେ ସତରେ ଈଶ୍ୱର ଅଛନ୍ତି ନା ନାହିଁ। ହଁ, ଯଦି ମେସେଜଟି ଆପଣମାନଙ୍କୁ ଭଲ ଲାଗେ, ତେବେ ନିଶ୍ଚୟ ଗୋଟିଏ ଲାଇକ୍ଟେ କରନ୍ତୁ ଏବଂ ପରବର୍ତ୍ତୀ ଦିନମାନଙ୍କରେ ଏହିପରି ଈଶ୍ୱରଙ୍କ ସମ୍ବନ୍ଧୀୟ ଭିଡ଼ିଓ ମେସେଜ ଗୁଡ଼ିକ ପାଇବା ନିମନ୍ତେ ଏହି ବିଏମ୍ ଷ୍ଟାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଚିହ୍ନରେ ଦବାଇ ଦେଇ ଅଲ୍ରେ ସିଲେକ୍ଟ କରନ୍ତୁ, ଯେପରିକି ପ୍ରତ୍ୟେକ ଦିନର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତେବେ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁମାନେ, ଜାଣିବା ପାଇଁ ଆଗକୁ ବଢ଼ିବା। ସର୍ବପ୍ରଥମେ ମୁଁ ମୋର ଓପିନିଅନ୍ ଆପଣମାନଙ୍କ ସମ୍ମୁଖରେ କହିଦେବାକୁ ଚାହେଁ। ଆଉ ମୋର ଓପିନିଅନ୍ ହେଉଛି, ସତରେ ହିଁ ଏହି ଦୁନିଆରେ ଈଶ୍ୱର ଅଛନ୍ତି। ହଁ ଆଜ୍ଞା, ସତରେ ହିଁ ଈଶ୍ୱର ଏହି ଦୁନିଆରେ ଅଛନ୍ତି ଆଉ ସେ ହିଁ ଏହି ବିରାଟ ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଅଛନ୍ତି। କାରଣ ଏହା କ'ଣ ସମ୍ଭବ ହୋଇପାରେ କି ଏତେ ବଡ଼ ବିରାଟ ଅସ୍ତିତ୍ୱ ନିଜକୁ ନିଜେ ହିଁ ସୃଷ୍ଟି ହୋଇଯାଇଥିବ? ଏହା କ'ଣ ସମ୍ଭବ ହୋଇପାରେ? କଦାପି ନୁହେଁ। କାରଣ ଏହି ଯେଉଁ ସବୁ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ବା ତାରାଗଣ ଏବଂ ପୃଥିବୀ ଓ ପୃଥିବୀରେ ଅବସ୍ଥିତ ସମସ୍ତ ବିଷୟବସ୍ତୁ ଯାହା ଆମ୍ଭେମାନେ ଦେଖୁଛୁ, ଏହି ସବୁ କେବଳ ତାହାଙ୍କ ଦ୍ୱାରା ସୃଷ୍ଟ ଅଟେ। ଆଉ ତାହାଙ୍କ ବିନୁ କୌଣସି ଗୋଟିଏ ବିଷୟ ମଧ୍ୟ ନିଜକୁ ନିଜେ ସୃଷ୍ଟି ହୋଇନାହିଁ। ଆଉ ଏହି ସବୁକୁ ଆପଣମାନଙ୍କୁ ବିଶ୍ୱାସ କରିବା ଜରୁରୀ ଅଟେ। Yes, you must believe in God. ଆପଣମାନଙ୍କୁ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା ଜରୁରୀ ଅଟେ। ମୁଁ ଏହି ବିଷୟର ସତ୍ୟତାକୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ନିମନ୍ତେ ଜଣେ ବ୍ୟକ୍ତିଙ୍କର ଜୀବନରେ ଘଟିଥିବା ଗୋଟିଏ ସତ୍ୟ ଘଟଣାର ବିବରଣୀ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଚାହେଁ। ଦିନେ ଗୋଆର ହୋଟେଲ ଲୀଳାଠାରେ 200 ଲୋକଙ୍କର ଗୋଟିଏ ମିଟିଂ ବା ପ୍ରୋଗ୍ରାମ ଚାଲିଥିଲା। ଆଉ ସେହି ପ୍ରୋଗ୍ରାମରେ ଜଣେ ବ୍ୟକ୍ତି ଈଶ୍ୱରଙ୍କ ଅସ୍ତିତ୍ୱ ବିଷୟରେ ଜୋର ଦେଇ କହିବାକୁ ଲାଗିଲେ। ସେ କହିଲେ ଯେ ଅବଶ୍ୟ ହିଁ ପ୍ରତ୍ୟେକଙ୍କୁ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା ଆବଶ୍ୟକ ଅଟେ, କାରଣ ଯେଉଁଠାରୁ ଆପଣମାନଙ୍କୁ ସେ ବାହାର କରି ଆଣିବେ, ସେଠାରୁ କେହି ମଧ୍ୟ ଆପଣଙ୍କୁ ବାହାର କରିପାରିବେ ନାହିଁ। ଆଉ ଯେଉଁଠାରେ ଆପଣମାନଙ୍କୁ ସମସ୍ତେ ଛାଡ଼ିଦେବେ, ସେ କିନ୍ତୁ ଆପଣଙ୍କୁ କଦାପି ଛାଡ଼ିବେ ନାହିଁ। କିନ୍ତୁ ସେହି 200 ଲୋକଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ଠିଆ ହେଲା ଓ କହିବାକୁ ଲାଗିଲା, ତୁମେ କ'ଣ କେବେ ଅନୁଭବ କରିଛ କି ଯେ ଈଶ୍ୱର ଅଛନ୍ତି ବୋଲି?
ସେ କହିଲେ, ମୋର ବିଶ୍ୱାସ ଅଛି। କିନ୍ତୁ ସେଇ ବ୍ୟକ୍ତି କହିଲେ, ତୁମେ କେବେ ଅନୁଭବ ବି କରିଛ କି? ତ ସେ କହିଲେ, ମୁଁ ତ କେବେ ଅନୁଭବ କରିନାହିଁ। ତେବେ ସେଇ ଲୋକ କହିଲେ, ତେବେ କେମିତି ବିଶ୍ୱାସର ସହିତ କହିପାରିବ କି ଈଶ୍ୱର ଅଛନ୍ତି ବୋଲି? ତ ସେହି ବ୍ୟକ୍ତି ଜଣକ ଫସିଗଲେ। ଶେଷରେ ସେ କରିଥାନ୍ତେ ବା କ'ଣ? ସଙ୍ଗେ ସଙ୍ଗେ ପାଲଟା ଜବାବ ଦେଇ ପଚାରିଲେ, ବିଷ ଖାଇବା ଦ୍ୱାରା କ'ଣ ହୋଇଥାଏ? ସେ କହିଲେ, ମୃତ୍ୟୁ। ତ ସେ ବ୍ୟକ୍ତି କହିଲେ, ତୁମେ କେମିତି ଜାଣିଛ? କେବେ ଅନୁଭବ କରିଛ କି? ତ ସେ କହିଲେ, ନା, ମୁଁ ତ କେବେ ଅନୁଭବ କରିନାହିଁ। ତ ସେଇ ଲୋକ କହିଲେ, ତ ଜାଣିଲ କେମିତି? ବ୍ୟକ୍ତି ଜଣକ ଉତ୍ତର ଦେଲା, ଯିଏ ଖାଇଲା ତାର ମୃତ୍ୟୁ ହେଲା ଏବଂ ଡକ୍ଟରମାନେ ମଧ୍ୟ କହନ୍ତି, ଏଣୁ ତାହାଙ୍କ କଥା ଲୋକେ ମାନନ୍ତି। ତ ସେ କହିଲେ, ଯିଏ ମରିଗଲା ତାଠାରେ ବିଶ୍ୱାସ କରିପାରିବ, ଯିଏ ଡକ୍ଟର ତାଠାରେ ବିଶ୍ୱାସ କରିପାରିବ, ତ ବେଦ, ପୁରାଣ, ଶାସ୍ତ୍ର ଇତ୍ୟାଦି ଗ୍ରନ୍ଥ ଗୁଡ଼ିକ ନିଜ ଭିତରେ କେତେ କେତେ ଯେ ଘଟଣା ଗୁଡ଼ିକ ବିଷୟରେ ପ୍ରକାଶ କରୁଛନ୍ତି, ସେଗୁଡ଼ିକ ଠାରେ ଭରସା କରାଯିବ ନାହିଁ କାହିଁକି? ଯେହେତୁ କେହି ତ ଅଛନ୍ତି ଯିଏକି ଅଲରେଡ଼ି ଅନୁଭବ କରିସାରିଛି। ତ ସେହି 200 ଲୋକଙ୍କ ପ୍ରୋଗ୍ରାମ ମଧ୍ୟରୁ 196 ଲୋକ ତାହାଙ୍କ କଥାରେ ସମ୍ମତ ହେଲେ, କିନ୍ତୁ 4-5 ଜଣ ଏପର୍ଯ୍ୟନ୍ତ ସମ୍ମତ ନଥିଲେ। ତ ସେମାନେ କହିଲେ, ଏ ସମସ୍ତ କଥା ତ ଠିକ୍ ଯେ ଆଜ୍ଞା, କିଛି ପ୍ରାକ୍ଟିକାଲ କହନ୍ତୁ ନା। ଏସବୁ ତ ଠିକ୍ ଅଛି, କିନ୍ତୁ ଏସବୁ କେବଳ ଗୀତା ଜ୍ଞାନ ପାଇଁ ଭଲ ଲାଗୁଛି। ତ ସେ କହିଲେ, ପ୍ରାକ୍ଟିକାଲ ନିମନ୍ତେ ଆମ୍ଭମାନଙ୍କୁ ଏହି ଅଡିଟୋରିୟମରୁ ବାହାରକୁ ବାହାରି ଯିବାକୁ ପଡ଼ିବ। ତେବେ ସମସ୍ତେ ସେହି ରୁମ୍ରୁ ବାହାରକୁ ବାହାରି ଗଲେ। ତ ସେ କହିଲେ, ଠିକ୍ ଅଛି, ଅବଶ୍ୟ କିଛି ଜଟିଳ ଲାଗିବ, ତଥାପି ଏହି ମୁହୂର୍ତ୍ତରେ ପ୍ରମାଣ କରିଦେବା। କହିଲେ, ଯଦି ଆପଣମାନଙ୍କୁ ପ୍ରମାଣ ଦେଇଦେବି ତ ଆପଣମାନେ କ'ଣ ମାନିଯିବେ? ସେମାନେ କହିଲେ, ନିଶ୍ଚୟ। ତ ସେମାନେ ସମସ୍ତେ ସେଇ ହୋଟେଲରୁ ବାହାରକୁ ଗଲେ। ସେଠାରେ ସୁଇମିଂ ପୁଲ୍ ଥିଲା ଏବଂ ଅନେକ ଗଛ ଗୁଡ଼ିକ ମଧ୍ୟ ଲଗାଯାଇଥିଲା, ଆଉ ସମ୍ମୁଖରେ ସମୁଦ୍ର ମଧ୍ୟ ଥିଲା। ତେଣୁ ସେ କହିଲେ, କେତେ ଜଣଙ୍କୁ ବିଶ୍ୱାସ ନାହିଁ କି ଈଶ୍ୱର ଅଛନ୍ତି ବୋଲି? ସଙ୍ଗେ ସଙ୍ଗେ 4 ଜଣ ଅଲଗା ହେଲେ ଓ 196 ଜଣ ଅଲଗା ହେଲେ। ତ ସେ କହିଲେ, ଠିକ୍ ଅଛି, ଏବେ ମୋତେ କହନ୍ତୁ ଆପଣମାନେ କେଉଁଠାରୁ ଆସିଛନ୍ତି? ସେମାନେ କହିଲେ କି ଆମ୍ଭେମାନେ ମୁମ୍ବାଇରୁ ଆସିଛୁ ଆଜ୍ଞା। ତ ସେ କହିଲେ, ମୁମ୍ବାଇର କେଉଁଠାରେ ରହନ୍ତି? କହିଲେ, ଅନ୍ଧେରିରେ। ସେ କହିଲେ, କେଉଁଠାରେ ରହନ୍ତି, ଆପାର୍ଟମେଣ୍ଟରେ ନା କୌଣସି ଫ୍ଲାଟ୍ରେ? ସେମାନେ କହିଲେ, ଫ୍ଲାଟ୍ରେ। ତ ସେ କହିଲେ, କେଉଁ ମହଲାରେ, ଫିଫ୍ଥ ଫ୍ଲୋରରେ ନା ସିକ୍ସଥ ଫ୍ଲୋରରେ? ସେମାନେ କହିଲେ, ଫିଫ୍ଥ ଫ୍ଲୋରରେ। ସେ କହିଲେ, ବହୁତ ବଢ଼ିଆ, ତ ପଞ୍ଚମ ମହଲାରେ ରହୁଛନ୍ତି ସତ ତ? କହିଲେ, 100% ସିଓର ସାର୍। ତ ସେ କହିଲେ, ଗାଧଉଛ କେମିତି? ସେମାନେ କହିଲେ, ବଡ଼ ଅଜବ ପ୍ରଶ୍ନ ପଚାରୁଛନ୍ତି, ଗାଧଉଛୁ କେମିତି? ବାଥରୁମକୁ ଯାଉଛୁ ଆଉ ସାୱର ଚଲାଇ ଗାଧଉଛୁ। ସେ କହିଲେ, ପାଣି କ'ଣ ସାୱର ଠାରୁ ଆସୁଛି? ସେମାନେ କହିଲେ, ଆସୁଛି ତ ସାୱର ଠାରୁ, କିନ୍ତୁ ସେଠାରେ ପଛର ଟାଙ୍କିରୁ ଆସିଥାଏ। ସେ କହିଲେ, ଟାଙ୍କିରେ କ'ଣ ପାଣି ଥାଏ? ସେମାନେ କହିଲେ, ଟାଙ୍କିରେ ପାଣି ନଥାଏ। ପ୍ରଥମେ ମ୍ୟୁନିସିପାଲିଟିର ପାଣି ଟାଙ୍କିରେ ଜମା ହୋଇଥାଏ। ପୁଣି ପଞ୍ଚମ କିମ୍ବା ଷଷ୍ଠ ଫ୍ଲୋରରେ ଗୋଟିଏ ବହୁତ ବଡ଼ ଟାଙ୍କି ରଖାଯାଇଛି, ଯାହା 1000 ଲିଟରର। ସେଠାରେ ପ୍ରଥମେ ଜମା ହୋଇଥାଏ, ପୁଣି ଆମ୍ଭେମାନେ ଗାଧେଇଥାଉ। ସେ କହିଲେ, ତଳ ଟାଙ୍କିରୁ ଉପର ଟାଙ୍କିକୁ ପାଣି ଯାଉଛି କେମିତି? ବାଲୁଟି ବାଲୁଟି ପାଣି ନେଇ ଯାଉଛ କି? ସେମାନେ କହିଲେ, ଭାଇ, ବାଲୁଟି ବାଲୁଟି ପାଣି ନେଇ ଯିବୁ କାହିଁକି? ମୋଟର ଲଗେଇଛି ନା, ମୋଟର ଚଲାଉଛୁ ଆଉ ପାଣି ଉପରକୁ ଯାଉଛି, ପୁଣି ଆମେ ଗାଧଉଛୁ। ସେ କହିଲେ, ମୋଟର କାହିଁକି ଲଗାଇବାକୁ ପଡୁଛି? କହିଲେ, ଏମିତିରେ ଯିବ କେମିତି? ଗ୍ରେଭିଟି ଯିବାକୁ ଦେବ ନାହିଁ। ଏତେ କ'ଣ ପ୍ରେସର ହୋଇଥାଏ କି ଯେ 50 ଫୁଟ ଉପରକୁ ପାଣି ଉଠିଯିବ? ସେ କହିଲେ, ଏହା ତ ମୋତେ ଶୁଣିବାର ଥିଲା। ତ ସେମାନେ ପଚାରିଲେ, ଆପଣଙ୍କର ପଚାରିବାର ତାତ୍ପର୍ଯ୍ୟ କ'ଣ? ସେ କହିଲେ, ଏଠାରେ ଲଗାଯାଇଥିବା ନଡ଼ିଆ ଗଛକୁ ଦେଖ, ଯାହାର ଉଚ୍ଚତା ପ୍ରାୟ 50 ଫୁଟ ଅଟେ। ତ ମୋତେ କୁହ, ଏହି 50 ଫୁଟ ଉପରେ ଥିବା ନଡ଼ିଆ ମଧ୍ୟକୁ ପାଣି ଯାଇଥାଏ କେମିତି? କ'ଣ ମୋଟର ଲଗାଇ ତା ମଧ୍ୟକୁ ନିଆଯାଇଛି? କିଏ କାହାର ବାପା ତଳେ ବସିଛି ଯେ ସେ ତଳରୁ ଉପରକୁ ପାଣି ନେଇଯାଉଛି ଏବଂ 50 ଫୁଟ ଉପରେ ଥିବା ନଡ଼ିଆ ଭିତରକୁ ପାଣି ପକାଉଛି? ସେମାନେ ପରସ୍ପର କହିଲେ, ଏହି ଲୋକଟା କଥା ତ ଠିକ୍ କହୁଛନ୍ତି। ତ 4 ଜଣଙ୍କ ମଧ୍ୟରୁ 2 ଜଣ ତାଙ୍କ କଥାରେ ସମ୍ମତ ହେଲେ, କିନ୍ତୁ ବାକି 2 ଜଣ କହିଲେ, ସାର୍, କଥାଟି ତ ଠିକ୍ ଅଛି, କିନ୍ତୁ ଆମକୁ ଆଉ କିଛି ବୁଝାଇ ଦିଅନ୍ତୁ। ତ ସେ କହିଲେ, ମୁଁ ଆଜି ସକାଳେ ଯେତେବେଳେ ବ୍ରେକଫାଷ୍ଟ କରିବାକୁ ଯାଉଥିଲି, ଦେଖିଲି ଯେ ତୁମେ ସୁଇମିଂ ପୁଲରେ ଗାଧଉଥିଲ। ସେମାନେ କହିଲେ, ଆଜ୍ଞା ହଁ, ଆମେ ସବୁବେଳେ ସକାଳ ସକାଳ ଗାଧେଇଥାଉ। ସେ କହିଲେ, ଆଉ ମୁଁ ଦେଖୁଥିଲି ତୁମେ ଜିମ୍ ମଧ୍ୟ କରୁଥିଲ। ସେମାନେ କହିଲେ, ଆଜ୍ଞା ହଁ, ଆମେ ପ୍ରଥମେ ଜିମ୍ କରୁ ଏବଂ ପରେ ଗାଧେଇଥାଉ। ତ ସେ କହିଲେ, କିନ୍ତୁ ମୁଁ ତୁମ୍ଭମାନଙ୍କୁ ଜିମ୍ କରୁଥିବା ସମୟରେ ଗୋଟିଏ ବିଷୟ ନୋଟ୍ କଲି। ସେମାନେ କହିଲେ, ଆଜ୍ଞା କ'ଣ?
ସେ କହିଲେ, ତୁମେ ବାରମ୍ବାର ମୁଣ୍ଡର ଝାଳ କାହିଁକି ପୋଛୁଥିଲ? ତ ସେମାନେ କହିଲେ, ଏମିତି ଏଥିପାଇଁ କରୁଥିଲୁ କି ଆମ ମୁହଁରୁ ଅବିରତ ଝାଳ ବାହାରୁଥିଲା। ତ ସେ କହିଲେ, ଏମିତି ବାହାରକୁ ଝାଳ ବାହାରିଥାଏ କାହିଁକି? ସେମାନେ କହିଲେ, ଯେକୌଣସି ବଳ ପ୍ରୟୋଗ କଲେ ଏମିତି ଝାଳ ବାହାରିଥାଏ, କାରଣ ଦେହରେ ଏମିତି ଛୋଟ ଛୋଟ ଛିଦ୍ର ଗୁଡ଼ିକ ରହିଛି ଯେ ଯେକୌଣସି ପରିଶ୍ରମ କଲେ ସେଇ ଛିଦ୍ର ଦେଇ ଝାଳ ପାଣି ହୋଇ ବାହାରକୁ ବାହାରି ଯାଇଥାଏ। ତ ସେ କହିଲେ, ଛିଦ୍ର ଗୁଡ଼ିକରୁ ପାଣି ବାହାରକୁ ବାହାରି ଯାଇଥାଏ? କହିଲେ, ହଁ। ତେବେ ସେ କହିଲେ, ଯଦି ଏମିତି ହୁଏ ତ ଯେତେବେଳେ ଆମ୍ଭେମାନେ ଗାଧୋଇଥାଉ ସେତେବେଳେ ପାଣି ଆମ ଦେହ ଭିତରକୁ ପ୍ରବେଶ କରୁନାହିଁ କାହିଁକି? ତ ସେମାନେ କହିଲେ, ପରସ୍ପର କହିବାକୁ ଲାଗିଲେ, ଲୋକଟି କଥା ତ ଠିକ୍ କହୁଛନ୍ତି। ଆଉ ସେମାନେ ପ୍ରାୟ ତାହାଙ୍କର କଥାରେ ବିଶ୍ୱାସ କରିବାକୁ ଲାଗିଲେ। ତ ଏମିତି କେଉଁ ପ୍ରକାରର ଢାଙ୍କୁଣୀ ଆମ ଦେହରେ ଲାଗିଛି ଯେ ଆମେ ଯେତେବେଳେ ପରିଶ୍ରମ କରୁଛୁ ତ ସେତେବେଳେ ତାହା ଖୋଲି ଯାଉଛି, ପୁଣି ଆମେ ଯେତେବେଳେ ଗାଧୋଉଛୁ ସେତେବେଳେ ଅଟୋମେଟିକ୍ ବନ୍ଦ ହେଇଯାଉଛି? ତ ପ୍ରିୟମାନେ, ଏମିତି ଅନେକ ବିଷୟ ଅଛି ଯାହା ଆମେ ମନୁଷ୍ୟମାନେ ବୁଝିବାର ଅକ୍ଷମ ହୋଇଥାଉ, କାରଣ ତାହା ଆମମାନଙ୍କର ବୁଝିବାର ବାହାରେ ଥାଏ। ତାହା ପରମେଶ୍ୱରଙ୍କ ନିଜର ହସ୍ତାଧୀନର କାର୍ଯ୍ୟ ଅଟେ ଏବଂ ଆମ ମନୁଷ୍ୟମାନଙ୍କ ନିମନ୍ତେ ଅସମ୍ଭବର ବିଷୟ ଅଟେ। ଆଉ ଯାହା ଆମ ଦ୍ୱାରା ଅସମ୍ଭବ ତାହା ହିଁ ପ୍ରମାଣ କରୁଛି କି ବାସ୍ତବରେ ଈଶ୍ୱର ଅଛନ୍ତି ବୋଲି। କାରଣ ଯାହା ମନୁଷ୍ୟ ଦ୍ୱାରା ଅସମ୍ଭବ, ତାହା ଈଶ୍ୱରଙ୍କ ଦ୍ୱାରା ସମ୍ଭବ ଅଟେ। ୟେସ୍ ପ୍ରିୟମାନେ, ଯାହା ମନୁଷ୍ୟ ଦ୍ୱାରା ଅସମ୍ଭବ ତାହା କେବଳ ଈଶ୍ୱରଙ୍କ ଦ୍ୱାରା ସମ୍ଭବ ଅଟେ। ତ ପ୍ରିୟମାନେ, ଆପଣମାନେ ଏହି ଭିଡ଼ିଓଟିକୁ ଧୈର୍ଯ୍ୟର ସହ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମନେ ରଖନ୍ତୁ, ଏହି ଭିଡ଼ିଓର ସେକେଣ୍ଡ ପାର୍ଟ ନେକ୍ସଟ ଭିଡ଼ିଓରେ ଆସିବ, ଆଉ ତହିଁରେ ଈଶ୍ୱରଙ୍କର ଗୋଟିଏ ଶାସ୍ତ୍ରରୁ ମୁଁ ପ୍ରମାଣର ସହିତ ଆପଣଙ୍କଠାରେ ଉପସ୍ଥାପନ କରିବି। ଏଣୁ ତାହା ପାଇବା ନିମନ୍ତେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ନିଜ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଯଦି ଲାଇକ୍ କରିନାହାନ୍ତି ତେବେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଓ କିଛି ପଚାରିବାର ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଆଜି ପାଇଁ ଏତିକି ରହିଲି। ସମସ୍ତଙ୍କୁ ନମସ୍କାର। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।